ବୟସ ମାତ୍ର 2.5 ବର୍ଷ ହେଲେ ବଲାଙ୍ଗୀର ପାଇଁ ଗର୍ବ ସାଜିଛନ୍ତି ଜଣେ କୁନି ବିସ୍ମୟ ବାଳିକା। ବିଚକ୍ଷଣ ବୁଦ୍ଧି, ଅସାଧାରଣ ସ୍ମରଣ ଶକ୍ତି ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଏହି କୁନି ବିସ୍ମୟ ବାଳିକା ଜଣକ। ବନ୍ୟପ୍ରାଣୀଙ୍କୁ ଚିହ୍ନିବା ଠାରୁ ଆରମ୍ଭ କରି season, month, Hindi rhymes, Odia rhymes, fruits, vegetables, ଏରୁ Z ପର୍ଯ୍ୟନ୍ତ ଯେତେ ସବୁ ଲେଟର ଗୁଡ଼ାକ ରହିଛି, ସେଗୁଡ଼ିକର ୱାର୍ଡ଼ ଓ ଗାୟତ୍ରୀ ମନ୍ତ୍ରକୁ ଅତି ସୁନ୍ଦର ଭାବରେ ନିର୍ଭୁଲରେ କୁହନ୍ତି। ତେବେ ସେହି ଛାତ୍ରୀ ଜଣକ ଅନ୍‌ଭିକା ତ୍ରିପାଠୀ ହୋଇଥିବା ବେଳେ ସେ ତାଙ୍କ ଜନ୍ମଦାତ୍ରୀ ମା ଓ ତାଙ୍କ ବାପାଙ୍କ ଦ୍ୱିତୀୟ ଝିଅ ଅଟନ୍ତି। ଅନ୍‌ଭିକା କେମିତି ଭଲ ରାସ୍ତାରେ ଚାଲିବେ, ଆଗକୁ କେମିତି ଲୋକପ୍ରିୟ ହୋଇ ତାଙ୍କର ସ୍ୱପ୍ନ ସାକାର କରିବେ, ସେଥିପାଇଁ ତାଙ୍କ ଜନ୍ମଦାତ୍ରୀ ମା ଗାଇଡ଼ କରିବା ସହ ଭଲ ଶିକ୍ଷା ଅହରହ ଦେଇଥାନ୍ତି। ସେଥିପାଇଁ ଆଜି ଅନ୍‌ଭିକା ଏହି 2.5 ବର୍ଷ ବୟସରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବେଳେ ତାଙ୍କ ପାଇଁ ସାରା ବଲାଙ୍ଗୀର ମାଟି ଗର୍ବିତ ହୋଇଛି। ଅନ୍‌ଭିକା ନିଜ ହାତରେ ନିଜେ ଦୁଇ ମୁଠା ଖାଇବା ଜାଣିନଥିବା ବେଳେ ଅନର୍ଗଳ ରାଇମ୍ସ କହି ଚାଲିବା ସହ ଗାୟତ୍ରୀ ମନ୍ତ୍ର ନିର୍ଭୁଲ ଭାବରେ ପଢ଼ୁଛନ୍ତି। ସବୁଠୁ ବଡ଼ କଥା ଏଇଟା ହେଲା ଯେ ଅନ୍‌ଭିକା ବର୍ତ୍ତମାନ ଯୁଗର ଶିଶୁମାନଙ୍କ ଭଳି ମୋବାଇଲ ପ୍ରତି ଆକର୍ଷିତ ନ ହୋଇ ସବୁ ସମୟରେ କେମିତି ଆହୁରି ଆହୁରି ଜ୍ଞାନ ଆହରଣ କରିହେବ, ସେ ଦିଗରେ ଚିନ୍ତିତ ଥାନ୍ତି। ଅନ୍ୟପଟେ ଏହି ସଫଳତା ପରେ ଅନ୍‌ଭିକାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନା କହିଦିଅ।
ଅନ୍‌ଭିକା ତ୍ରିପାଠୀ।
କାଣା କାଣା ଜାଣିଛ ଆପଣ?
A for B for C for D for E for F for G for H for I for I for J for K for L for
Apple. Ball. Cat. Dog. Elephant. H. H. House. Yak. Item. Duck. Kite. Lion.
M for N for O for P for Q for R for S for Sun.
Mango. Nest. Water. Parrot. Queen. Road. Tomato.
T for
Sun.
T for U for Umbrella.
Tiger. Queen. Umbrella.
V for
Hen.
W for X for Y for Z for
Watch. Tomato. Yak. Zebra.
Gayatri ମନ୍ତ୍ର ଟିକେ କହିବେ।
ଗାୟତ୍ରୀ ମନ୍ତ୍ର କହିଦିଅ।
ଓମ୍ ଭୂ ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
7 डेज का नेम बोलो।
Monday, Monday, Tuesday, Thursday, Thursday, Friday, Saturday.
Good. Action word करो। Clap, cry, Laugh, Jump, run, sleep.
A. Ha.
Body parts बोलो। बॉडी पार्ट्स, बॉडी पार्ट्स बोलो।
Head, eye, ear,
Nose, nose.
Nose, cheek,
Mouth.
Mouth, teeth, tongue, hand, chest, stomach.
Leg.
Leg.
Vegetables का नेम बोलो।
Potato, brinjal, cauliflower, lady finger.
Fruits name बोलो। Fruits.
Mango, date, banana, grapes, banana.
Animals name बोलो।
Tiger, lion, bear, yak, elephant, horse.
Direction का नेम बोलो।
East, west, north, south.
ମୁଇଁ ମାନସୀ ହୋତା, ଅନ୍‌ଭିକା ତ୍ରିପାଠୀର ମା। ସାର୍ ଦେଖୁନ୍, ସେ ଆକ୍ଚୁଆଲିରେ ତାର୍ ଏଜ୍କେ ଆମେ ଯଦି ଦେଖ୍ମା, ସେ ବହୁତ ଛୋଟ୍ ଏ। ଏବେ ତାକେ 2, ହଁ, 2 ବର୍ଷ 6 ମାସ କମ୍ପ୍ଲିଟ୍ ହେଲା। ତ ଯେନ୍ ଟାଇମ୍ରେ ଛୁଆମାନେ କଥା କହବାର୍ ନାଇଁ, ମା ୱାର୍ଡ଼ ଶିଖୁଛନ୍, ବାପା ୱାର୍ଡ଼ ଶିଖୁଛନ୍, କିଛି ବି ମାନେ ଆକ୍ସନ୍ କରୁଛନ୍, ତ ଇ ଜାଗାରେ ତାର୍ କଥାଟାକେ ସମସ୍ତେ ବୁଝି ପାରୁଛନ୍। ମେନ୍ ଜିନିଷ ହେଲା ଯେ ସେ କାଣା କହୁଛେ, ମା ବାପା ପ୍ଲସ୍ ଅଦର ଫ୍ୟାମିଲି ମେମ୍ବର୍ସ ବି ବୁଝି ପାରୁଛନ୍ ତାର୍ କଥାଟାକେ।
ବହୁତ ଖୁସି ସାର୍। ମୁଁ ତ ଏକ୍ସପେକ୍ଟ ବି କରିନଥିଲି, ମାନେ ଏତେ ସୁନ୍ଦର ଭାବରେ ସେ ସବୁ କହିପାରିଛେ। ଆଉ ନିଶ୍ଚିତ ଭାବରେ ବହୁତ ଗର୍ବ ଲାଗୁଛେ ଯେ ମୁଇଁ ତାର୍ ମା ବୋଲିକରି। ଏତେ କମ୍ ବୟସରୁ ଗୋଟେ ଏତେ ଇଣ୍ଡିଆ ବୁକ୍ ଅଫ ରେକର୍ଡ଼ ସେ ଆଚିଭ୍ କରିପାରିଛେ, ବହୁତ ଖୁସି ଅଛୁ ସାର୍। ଦେଖୁନ୍ ସାର୍, ସେ ବହୁତ ଆକ୍ଟିଭ୍ ଅଛି ହେଲା। ତାର୍ ୱେଟ୍ କମ୍ ଥିଲେ ବି ତାର୍ ମେମୋରି ବହୁତ ସାର୍ପ ଆଉ ସେ ବହୁତ ଆକ୍ଟିଭ୍। ତାର୍ ସବୁ ଏକ୍ସନ୍ କରବାରଟା, ତାର୍ କଥା କହବାର୍ ଶୈଳୀ, ତାର୍ ଚାଲିଚଲନ୍ ସବୁକେ ମୁଇଁ ଦେଖିଲି ଯେ ବହୁତ ସୁନ୍ଦର ଭାବେ ଗୋଟେ ଜିନିଷକେ ସେ ଫଲୋ କରିପାରୁଛେ ଆଉ ମନେ ରଖିପାରୁଛେ। ସେ ଦିନ ମୋର୍ ଟିକେ ଉତ୍ସାହ ଆଗ୍ରହ ବଢ଼ଲା ଯେ ମୁଇଁ ତାକେ କିଛି ଶିଖାମି। ଆଉ ବଡ଼ ଝିଅ ବି ମୋର୍ ବହୁତ ଟ୍ୟାଲେଣ୍ଟେଡ଼, ସେ ବି ବହୁତ କିଛି ଜିନିଷ ମନୁ ଶିଖିଛେ, ଜାଣିଛେ। ହଁ ସାର୍, ମୁଇଁ ତାହାକେ ଫାଷ୍ଟ ରାଇମ୍ସ ମାନେ ଶିଖାଲି ହେଲା। ନିଜେ ଏକ୍ସନ୍ କରି କରି ତାର୍ ସାଙ୍ଗେ ଖେଲ୍ ଖେଲ୍ ମାଧ୍ୟମରେ ପ୍ଲେ କର୍ମି, ଜମ୍ପ କର୍ମି, ଡେଗମି, ନାଚ୍ମି, ଗାଏମି, ତ ସେ ମତେ ଦେଖିକରି ଖୁସି ହେଇଯାଏ ଆଉ ସେ ଜିନିଷ ମାନକେ ସେ ବହୁତ ଜଲ୍ଦି କ୍ୟାପଚର୍ କର୍ଲା। ତ ରାଇମ୍ସ ମାନେ ତାକେ ଓଡ଼ିଆ ରାଇମ୍ସ ଫାଷ୍ଟ ଜିନିଷ ସାର୍, ସେ ତିନିଟା ଲାଙ୍ଗୁଏଜ୍ ବୁଝିପାରୁଛି। ଗୋଟେ ଛୁଆମାନେ କାଣା ଗୋଟେ ଲାଙ୍ଗୁଏଜ୍ରେ ହିଁ ରହିଯାଏସନ୍, କିନ୍ତୁ ସେ ଇଂଲିଶ, ହିନ୍ଦୀ, ଓଡ଼ିଆ ବୁଝି ବି ପାରୁଛେ। ଆଉ ମୁଇଁ ତାକେ ମାନେ ସିରିଏଲି ବି ନାଇଁ ପଚରାବାର୍କେ ସାର୍, ଆଗ୍ ପଛ୍ କରି ପଚରଉଛେଁ କି କାହାର୍ ପରେ କେନ୍ଟା, ମାନେ ସିରିଏଲି ପଚରାଲେ ହିଁ ଛୁଆମାନେ ମନେ ରଖିଥିସନ୍। କିନ୍ତୁ ମୁଇଁ ତାହାକେ ହଁ ସାର୍, ୱାନ୍ ମନ୍ଥରେ ହେଇଗଲା, ୱାନ୍ ମନ୍ଥରେ ହେଇଗଲା।
ଲାଗିଲା ତାଙ୍କୁ ଶିଖେଇବା ପାଇଁ?
ବେଶୀ ବି ମୁଇଁ ତାହାକେ ଟାଇମ୍ ଦେଇ ନାଇଁ ପାରେ, ଯେହେତୁ ଏକ୍ଲା ରହେସିଁ ଘରେ। ଅନ୍ୟାନ୍ୟ କାମ ଧନ୍ଦା ଭିତରେ ଟିକେ ସମୟ ପାଇଲେ ଆମେ ଝିଅ, ବଡ଼ ଝିଅ ସ୍କୁଲ ପଲେଇଗଲା ପରେ ମୁଇଁ ତାହାକେ ଟିକେ ଟିକେ ଟାଇମ୍ ଦେଇକରି ଶିଖେଇଛେଁ। ଆଉ ସେ ବହୁତ ସୁନ୍ଦର ଭାବେ ମନେ ରଖିଛେ ଆଉ ସେ ସବୁ କହିଛେ। ତ ସେଥିର୍ଲାଗି ମୁଇଁ ମୋର୍ ମନରେ ଆଗ୍ରହ ଆସ୍ଲା ଯେ ମୁଇଁ ଇଣ୍ଡିଆ ବୁକ୍ ଅଫ ରେକର୍ଡ଼ ଟିକେ ଟ୍ରାଏ କର୍ସି, ଯଦି ସେ ଜିନିଷରେ ସେ ସକ୍ସେସ୍ ହେଇଯିବା ତାହେଲେ ସେ ପାଇବା ବୋଲିକରି ମୋର୍ ଆଶା ଥିଲା। ସେ ସାର୍ 1ରୁ 20 ତକ୍ ନମ୍ବର କହିପାରୁଛେ, ଏ ଫର୍ ଆଲଫାବେଟ୍ରୁ ଜେଡ଼୍ ଫର୍ ଜେବ୍ରା ତକ୍ କହିପାରୁଛେ, ଏକ୍ସନ୍ ୱାର୍ଡ଼ କରୁଛେ, କଲର୍ସ ନେମ୍ କହିପାରୁଛେ, 7 ଡେଜ୍ର ନେମ୍ କହିପାରୁଛେ, animals name, fruits names, body parts, ଆଉ ଆମର four season name, four direction name, ଆଉ ଭେଜିଟେବୁଲ୍ସ, ଫ୍ରୁଟ୍ସ କହିପାରୁଛେ, ଆଉ ଓଡ଼ିଆ ରାଇମ୍ସ କହିପାରୁଛେ, ହିନ୍ଦୀ rhymes, Odia rhymes, English rhymes, ଏସବୁ ଜିନିଷ ସେ କହିପାରୁଛି। ସାର୍, ହେନ୍ତା ତ କିଛି ଭାବି ନାଇଁ ଥାଇ, ମାନେ ମନରେ ଗୋଟେ ଆଗ୍ରହ ଆସିଲା ଯେ ମୁଇଁ ଟ୍ରାଏ କର୍ସି। ଛୁଆଟା ମୋର୍ ଏତେ ସୁନ୍ଦର ଯେହେତୁ କହିପାରୁଛେ, ମାନେ ପୁରା ଇଣ୍ଡିଆର ଲାଗି ଗର୍ବ ଏ, ଆମର ଷ୍ଟେଟ୍ ଲାଗି, ଆମର ଡିଷ୍ଟ୍ରିକ୍ଟ ଲାଗି। ତ ସମସ୍ତେ ତାର୍ ମାନେ ଟିକେ ଜାଣିପାରୁନ୍ ତାର୍ ଇ ଜିନିଷରେ ନଲେଜ୍ ଅଛି ବୋଲି। ଏବେ ତ ସେ ବହୁତ ଛୋଟ ଅଛି ସାର୍, କିନ୍ତୁ ମୋର୍ ଆଶା ମୋ ଛୁଆମାନଙ୍କୁ ବହୁତ ଭଲସେ ମଣିଷ କର୍ମି। ଯେନ୍ ଲାଇନ୍ରେ ସେମାନେ ପାଠ ପଢ଼ବାର୍ ଲାଗି ଚାହୁଁଛନ୍, ସେ ଲାଇନ୍ରେ ମୁଇଁ ନିଶ୍ଚୟ ତାଙ୍କର୍ ସାଙ୍ଗେ ସବୁବେଳେ ରହେମି ସାର୍।
ମୋ ନାଁ ଅଶୋକ କୁମାର ତ୍ରିପାଠୀ। ମୁଇଁ ସବ୍ ଅଫିସରେ କାମ କରୁଛେଁ ଆଉ ବଲାଙ୍ଗୀରରେ ଆମେ ରହୁଛୁଁ ଏବେ।
ଆପଣଙ୍କୁ ନେଇ, ଆପଣଙ୍କ ଛୁଆକୁ ନେଇକି ଏବେ ବଲାଙ୍ଗୀର ମାଟିରେ ବେଶ ଚର୍ଚ୍ଚା। ଚର୍ଚ୍ଚାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଚର୍ଚ୍ଚା ସାର୍, ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ତାର୍ ନାଁଟା। ସେଥିର ଲାଗି ସେ ତାକେ ଯେନ୍ ଜିନିଷ୍ ବି ପଚରାଲେ, ଯେନ୍ଟା କହିଲେ, ସେ ଥରେ ଦୁଇ ଥରେ ମନେ ରଖିଦେସି। ବହୁତ ଥର ତାର୍ ପଛେ ଲାଗ୍ବାର୍ ଲାଗି ନି ପଡ଼େ। ସେ ଯେକୌଣସି ଜିନିଷ୍ ଆକ୍ସନ୍ କରୁନ୍, ଡିଫିକଲ୍ଟ ୱାର୍ଡ଼ କହୁନ୍, ଇଜି ୱାର୍ଡ଼ କହୁନ୍, କେନ୍ ରାଇମ୍ସ କହୁନ୍, ଆମର୍ ଷ୍ଟୋରି ବି କହୁନ୍, ସବୁ ଥରେ ଥରେ କହିଦେଲେ ସେ ମନେ ରଖିଦେସି।
ଆପଣଙ୍କ ଛୁଆ ଯେତେବେଳେ ମୋବାଇଲ ଖେଳୁଛନ୍ତି ନା ମୋବାଇଲ ଖେଳିନାହାନ୍ତି?
ନାଇଁ, ସେ ମୋବାଇଲ ସେତେ ଇଣ୍ଟରେଷ୍ଟେଡ଼ ନାହିଁ। ମୋବାଇଲ ଦେଲେ ବି ସେ ଫିଙ୍ଗିଦିଏ, ପଲେଇ। ଖେଲା ବୁଲାରେ ତାର ବହୁତ ଟାଇମ୍ ଆଉ କଥାବାର୍ତ୍ତା ଏମିତିରେ ତାର ଟାଇମ୍ ବହୁତ ସ୍ପେଣ୍ଡ କରେ।
ଗୋଟେ କଥା ପଚାରିବି ଯେ ଯୋଉ ବୟସରେ ଛୋଟ ଛୁଆମାନେ ନିଜ ହାତରେ ଖାଇ ଜାଣିନାହାନ୍ତି, ପିଇ ଜାଣିନଥାନ୍ତି, ଖେଳିବା ପ୍ରତି ଟିକେ ବେଶୀ ଧ୍ୟାନ ଦିଅନ୍ତି, କିନ୍ତୁ ଆପଣଙ୍କ ଛୁଆ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି, ଆପଣ କେତେ ଗର୍ବିତ?
ହଁ, ନା, ସେଥିପାଇଁ ଆମେ ତ ବହୁତ ଖୁସି, ଆମେ ସବୁ ଖୁସି ଅଛୁ। ବାକି ଆମେ ବି ଭାବିନଥିଲୁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବ ବୋଲିକିରି ଆମେ। କିନ୍ତୁ ସେ ଯେତେବେଳେ ଯାହା ଇଣ୍ଟରେଷ୍ଟ ଲାଗେ କରେ, ସବୁ କାମ ଗୁଡ଼ାକ ବହୁତ ଫ୍ରିଲି କରେ। ତାର ଡର କାହା ପ୍ରତି ନଥାଏ। ଯାହା ପଚାରିଲେ କହେ, ସେ ଡରେ ନାହିଁ, ଫ୍ରିଲି ରହେ। ଆଉ ସବୁବେଳେ ଖେଲା ବୁଲାରେ ତାର ଧ୍ୟାନ। ଆଉ ଯେଉଁଟା ପଚାରିଲେ, ଯେଉଁଟା ବତେଇଲେ, ସେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିନିଏ। ଆଉ ତାର ଆକ୍ଟିଭିଟି ଗୁଡ଼ାକ ଅନ୍ୟ ଛୁଆ ଅପେକ୍ଷା ସବୁ ଆକ୍ଟିଭିଟି, ଚାଲିବା ଠାରୁ ଆରମ୍ଭ ହେଲା, କଥା କହିବା, ଖାଇବା, ଏସବୁ ଆକ୍ଟିଭିଟି ତା ଅନ୍ୟ ଛୁଆ ଅପେକ୍ଷା ବହୁତ ଜଲ୍ଦି ଜଲ୍ଦି ହେଲା ବୋଲି ଆମେ ମନେ କଲୁ।
କ'ଣ ମେସେଜ ଦେବେ ଆପଣଙ୍କ ଛୁଆଙ୍କୁ? ଦେଖନ୍ତୁ, ଆପଣ ଏତେ ସୁନ୍ଦରରେ ଗଢ଼ିଛନ୍ତି, ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ଛୁଆମାନଙ୍କ ପାଇଁ, ତାଙ୍କ ମା ବାପାଙ୍କୁ ଆପଣଙ୍କ ମେସେଜ କ'ଣ ଆସିବ?
ନା, ମୁଁ ତ କହିବି ଛୁଆକୁ ଯେତେ ଆପଣ ମାତା ପିତା ଏକା ଧ୍ୟାନ ଦେବେ, ତାଙ୍କ ଗାର୍ଡ଼ିଆନ୍ ଧ୍ୟାନ ଦେବେ, ଛୁଆ ସେତେ ଉନ୍ନତି କରିବ। ମୋବାଇଲ ଆଉ ଏସବୁ ପ୍ଲାଷ୍ଟିକ୍ ଖେଳଣା ଏସବୁ କିଛି ଡେଭଲପ୍ କରିପାରିବନି, ଛୁଆର ମାଇଣ୍ଡକୁ ଡାଉନ୍ କରିଦିବ।
ଆପଣଙ୍କ ନାଁ ଟିକେ?
ଅଶ୍ୱିନୀ କୁମାର ହୋତା।
ଆଜ୍ଞା, ଦେଖୁନ୍, ଆପଣଙ୍କ ନାତୁଣୀକୁ ନେଇକି ଏବେ ବଲାଙ୍ଗୀରରେ ବେଶ ଚର୍ଚ୍ଚା ହଉଛି।
ଆଜ୍ଞା। ଆଜ୍ଞା।
ଆପଣ କେତେ ଖୁସି ଅଛନ୍? ଆପଣଙ୍କ ନାତିନ କାଣା ପାଇଛନ୍?
ମୁଇଁ ବହୁତ ଖୁସି ଅଛେଁ। ମୋର ଆଖିରୁ ଲୁହ ବାହାରି ପଡ଼ୁଛି। ଇଣ୍ଡିଆ ରେକର୍ଡ଼ରେ ସ୍ଥାନ ପାଇବା ଦ୍ୱାରା ମୋତେ ବହୁତ ଖୁସି ଲାଗୁଛି।
ଆପଣ ଦେଖନ୍ତୁ, ଆପଣ କେମିତି ଆପଣଙ୍କ ନାତୁଣୀକୁ ନେଇକି ଆପଣ କେତେ ଗର୍ବ କରୁଛନ୍ତି?
ଆଜ୍ଞା। ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜ୍ଞା।
ଆପଣ କେବେ ଭାବିଥିଲେ ଯେ ଆପଣଙ୍କ ନାତୁଣୀ କଥା କହିପାରୁଛନ୍ତି?
ନାଇଁ। ହଁ।
ନିଜ ହାତରେ ଖେଳି
ନାଇଁ, ମୋର ବଡ଼ ନାତିନୀ ଏବେ ଦିଦି ନମ୍ବର ୱାନ୍ରେ ଓଡ଼ିଶାରେ ସିଲେକ୍ଟ ହେଇଥିଲା। ସେ ଦିଦି ନମ୍ବର ୱାନ୍ ହେଇଛି। ଆଉ ସେ ଯେତିକି ମୋତେ ଆନନ୍ଦ କରିଥିଲା, ଇଏ ଛୋଟ ଛୁଆ ଏତେ ଡେଭଲପ୍ କରବା, ଏତେ ତାର କଥାବାର୍ତ୍ତା ଭାରି ସୁନ୍ଦର ଆଜ୍ଞା। ମୋତେ ବହୁତ ସ୍ନେହ କରେ ଆଉ ମୋତେ ବହୁତ ଆଗ୍ରହ କରେ ସେ। ଆଉ ମୁଇଁ ଗଲା ତାର ମୋର୍ ଜୀବନ ଲେଖାନ୍ ଲାଗୁଛି ମୋତେ, ଆଉ ମୋତେ ବହୁତ ଖୁସି ଲାଗୁଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।